ମୁଁ ପହରଦିନ ଥିଲି SCB ମେଡିକାଲରେ, ଯେତେବେଳେ ସେମାନେ ଆଡମିଟ୍ ହେଉଥିଲେ, ସୁପରିଟେଣ୍ଡିଂ ସାଙ୍ଗରେ ଥିଲି ମୁଁ। ଆଉ ଏଇଭଳି ଯେଉଁ ଦାୟିତ୍ୱହୀନ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଦୁଇ ଜଣ ଦାୟୀ, ପୁରା ଆଡମିନିଷ୍ଟ୍ରେସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ। ରାସନ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ, ରାସନ 3 ମାସର ଆଡଭାନ୍ସରେ ଅକ୍ଟୋବର 1ରେ ପହଞ୍ଚିବା କଥା, ମାତ୍ର 5 କିଲୋ ପର ହେଡ୍ ଦିଆଯାଉଛି। 1 ଅକ୍ଟୋବରରେ ନ ପହଞ୍ଚିକି ଯେଉଁ ମାସେ ଡିଲେ କରିଲେ, ସେମାନେ ବାଧ୍ୟ ହେଲେ ସେ ଆମ୍ବ ଟାକୁଆ ଖାଇବା ପାଇଁ, ଯେଉଁଥିପାଇଁ ଆଜି ଏ ସିଚୁଏସନ୍ ହେଇଛି, ସାମ୍ନାକୁ ଆସିଛି। ଆପଣମାନଙ୍କ ମାଧ୍ୟମରେ ଏଇଟା ଆହୁରି ଆସିବା ଦରକାର କି କେଉଁଭଳି ଅବହେଳା କରାଯାଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ପ୍ଲସ୍ ଗୋଟେ ରେସ୍ପନ୍ସିବଲ୍ ପଦରେ ରହିକି ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ନ ଇନକ୍ୱାରି କରିକି, ନ ପହଞ୍ଚିକି ସେ ଜାଗାକୁ କି ରାସନ ତାଙ୍କୁ ଦିଆଯାଇଛି, କିନ୍ତୁ ରାସନ ପ୍ରକୃତରେ ତାଙ୍କର ଏଇ ଇନସିଡେଣ୍ଟ ହେଲା ପରେ, ଘଟଣା ହେଲା ପରେ ଅକ୍ଟୋବର 2 ତାରିଖ, ନଭେମ୍ବର 2 ତାରିଖରେ ତାଙ୍କ ପାଖରେ ପହଞ୍ଚିଛି। ତ ଏଇଭଳି ସିଚୁଏସନ୍ ଆଉ କନ୍ଧମାଳ ଭଳି ଡିଷ୍ଟ୍ରିକ୍ଟ ବାରମ୍ବାର ବାରମ୍ବାର ଦାବି ରଖାଯାଉଛି ଏମଏଲଏ ମାନଙ୍କର ବି କି ସେଇ ଡିଷ୍ଟ୍ରିକ୍ଟରେ ଗୋଟେ ବ୍ଲକ୍ ଅଫିସ୍ ତିଆରି କରାଯାଉ, କାରଣ ବ୍ଲକ୍ ହେଉଛି 50 କିଲୋମିଟର ଦୂରେ। ସେଇ ଡିଷ୍ଟ୍ରିକ୍ଟରେ PHC ଅଛି, ସେଠି ଡକ୍ଟର ନଥିଲେ। ଆଉ ଯେଉଁ ମେଡିକାଲ ଅଛି, ସେଟା ପାଖାପାଖି 120 କିଲୋମିଟର ପରେ। ବର୍ଷା ଦିନରେ ପାଣି ପୁରା ଜମିକି ସେଇଠି ନେଟୱାର୍କ କନେକ୍ସନ୍ ବି ନଥାଏ, ଯେଉଁଥିପାଇଁ କି ଆଜି କଂଗ୍ରେସର ପୁରା ଆମେ ସବୁ ଆସିଥିଲୁ, ଗଭର୍ଣ୍ଣରକୁ ଭେଟିଲୁ। ସେ ମଧ୍ୟ କନଫିଡେନ୍ସ ଦେଇଛନ୍ତି କି ସେ ଚିଫ୍ ସେକ୍ରେଟାରୀକୁ ଡାକିକି ଆ ଉପରେ ତର୍ଜମା କରିବେ, ଇନକ୍ୱାରି କରିବେ ତୁରନ୍ତ। କଲେକ୍ଟର କିଏ ଅଛନ୍ତି ପଚାରିଲେ। ତା ସାଙ୍ଗରେ ଇଭେନ୍ ସବୁ ଆମର ଯେଉଁ ଯାଇଛି ତାଙ୍କ ପାଖରେ, ଯେଉଁ ଆମେ ପ୍ରପୋଜାଲ ଗୁଡ଼ାକ ଦେଇଛୁ, ସେଇ ପ୍ରପୋଜାଲକୁ ଗୁରୁତ୍ୱ ଦେବେ। ଛଟ ପୂଜା ପରେ ନିଜେ ମଧ୍ୟ ଭିଜିଟ୍ କରିବେ ଆଣ୍ଡ ସେ ଡିଷ୍ଟ୍ରିକ୍ଟ, ଗଜପତି କନ୍ଧମାଳ ଡିଷ୍ଟ୍ରିକ୍ଟକୁ କେମିତି ଆକ୍ସେସ୍ କରାଯାଇପାରିବ, ଯେଉଁ ଟ୍ରାଇବାଲ ମାନଙ୍କ ରାଇଟ୍ କେମିତି ପ୍ରୋଟେକ୍ଟ କରାଯାଇପାରିବ, ଆଉ ଏଇଟା ଯେଉଁ ସେମାନେ ଭାଇଲେଟ୍ କଲେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ, ତାକୁ ବି ମଧ୍ୟ କ'ଣ ଆକ୍ସନ୍ ନିଆଯାଇପାରିବ, ତା ହିସାବରେ ସେଟା ନିଶ୍ଚୟ ନେବ ବୋଲି ଆମର ପୁରା ବିଶ୍ୱାସ ଅଛି। ଏଇଟା ଗୋଟେ ଲେସନ୍ ହେବା କଥା ପୁରା ରାଜ୍ୟ ପାଇଁ କି ଏଇଭଳି ହାଲକା ହିସାବରେ କୌଣସି ଆଡମିନିଷ୍ଟ୍ରେସନ ନ ନିଅନ୍ତୁ। ଯେଉଁ ଯେଉଁ ଆକ୍ଟ କାନୁନ ଗୁଡ଼ାକ ଯାହା ଏନଫୋର୍ସ କରାଯାଇଛି, ତାକୁ ପାଳନ କରନ୍ତୁ ଆଉ ଏଇଭଳି ମିଥ୍ୟା ଷ୍ଟେଟମେଣ୍ଟ ଗୁଡ଼ାକ ନ ଦିଅନ୍ତୁ। ଆଉ ଏଇଟା ଗୋଟେ ଭଲ ଲେସନ୍ ହେବା କଥା ପୁରା ରାଜ୍ୟକୁ ଆଣ୍ଡ ତାଙ୍କୁ, ତାଙ୍କ ପରିବାରକୁ ବି ଯାହା କମ୍ପନସେସନ୍ ମିଳିବା କଥା ଏଇ ଘଟଣା ପାଇଁ, ସେଇ କମ୍ପନସେସନ୍ ବି ଦାବି କରୁଛୁ। ତାକୁ ବି ଦେବା ହେଉଛି ରାଜ୍ୟ ସରକାରର ଦାୟିତ୍ୱ।
ମ୍ୟାଡ଼ାମ, ଏଠି କାହାର ଭୁଲ ଆକ୍ଚୁଆଲି? କେଉଁଥିପାଇଁ, କାହାର କାର୍ଯ୍ୟ ଅବହେଳା ପାଇଁ ଦୁଇ
ଦେଖନ୍ତୁ, ପୁରା ଲିଙ୍କ ଅଛି। ଆଡମିନିଷ୍ଟ୍ରେସନ କ'ଣ ପାଇଁ ଅକ୍ଟୋବର 1 ତାରିଖ ଦିନ ପହଞ୍ଚେଇଲେନି ରାସନ? ଯେଉଁ ରାସନ ଫୁଡ୍ ସିକ୍ୟୁରିଟି ଆକ୍ଟ ହିସାବରେ ଗୋଟେ ଡେଡଲାଇନ୍ ଦିଆହେଇଛି, ଡେଟ୍ ଦିଆହେଇଛି, ସେଇ ଡେଟ୍ରେ ପହଞ୍ଚିବା କଥା। ତାପରେ ମିଛ ତଥ୍ୟ କାହିଁକି ରଖିଲେ କି ସେମାନେ ରାସନ ତାଙ୍କ ପାଖରେ ଥିଲା, ଯେବେ କି ନଭେମ୍ବର 2 ତାରିଖ ଦିନ ରାସନ ପହଞ୍ଚେଇଲେ? ତାଙ୍କୁ ସଶକ୍ତିକରଣ କରିବା ପାଇଁ ସେସବୁ ଜିଲ୍ଲାକୁ କିଛି ଆଜି ଯାଏଁ ପ୍ରକ୍ରିୟା ନିଆଯାଏ ନାହିଁ, ଯେବେ କି ଆମ୍ବ ଯେଉଁ ଟାକୁଆ, ତାର ମେଡିସିନାଲ ମୂଲ୍ୟ ବହୁତ ଅଛି। ସେ ଆମ୍ବ ଟାକୁଆର ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ କି ଗୋଟେ ସେଣ୍ଟ୍ରାଲ ଫୁଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଯେଉଁ ଅଛି, ସେଇଠି ଦେଇକି ଗୋଟେ ଭଲ ରିସର୍ଚ୍ଚ କରାଯାଉ, ତାକୁ କେମିତି ୟୁଜ୍ କରିହେବ, ଯେଉଁ ସେମାନେ ଆମ୍ବ ଟାକୁଆ ଏତେ ବାହାରୁଛି ତାକୁ କନଜ୍ୟୁମ୍ କରିପାରିବେ, ଅଲଗା ଜାଗାକୁ ଏକ୍ସପୋର୍ଟ ହେଇପାରିବ, ସେଇଠି ଲୋକ ମଧ୍ୟ ଗୋଟେ ଏମ୍ପାୱାର ହେଇପାରିବେ।
ଆଗାମୀ ଦିନରେ କଂଗ୍ରେସ ତାକୁ ବିଧାନସଭାରେ ଉଠିବ କି?
ଦେଖନ୍ତୁ, ବିଧାନସଭା ପାଇଁ ବହୁତ ସମୟ ଅଛି। ତା ପୂର୍ବରୁ ଆକ୍ସନ ଦରକାର, ତା ପୂର୍ବରୁ ସେ ପରିବାରକୁ ନ୍ୟାୟ ଦରକାର, ତା ପୂର୍ବରୁ ସବୁ ଜିଲ୍ଲାକୁ ମେସେଜ ଦେବା ଦରକାର ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ଦରକାର ସରକାର ତରଫରୁ ଆଣ୍ଡ ଗଭର୍ଣ୍ଣର ମଧ୍ୟ ଇଣ୍ଟରଭିନ୍ କରିକି ତା ପୂର୍ବରୁ ଆକ୍ସନ ନେବା ଦରକାର। ଆମେ ବିଧାନସଭା ବହୁତ ଲମ୍ବା ଟାଇମ୍ ଅଛି।
ପ୍ରଭାରୀ ଆସିଥିଲେ, କାଲି ଆଲୋଚନା କଲେ ପିସିସି ସଭାପତି, କେମିତି ଦେଖୁଛନ୍ତି ହେଲେ ଆଗକୁ 2029?
ଦେଖନ୍ତୁ, ସମସ୍ତେ ନିଜର ମତାମତ ଦେଇଛନ୍ତି। ଗୋଟେ ଭଲ ଲାଗିଲା କି ସେ ଆସିକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଲେ, ନିଜେ ଗୋଟେ ଲିଷ୍ଟ ତିଆରି କଲେ ଯେଉଁମାନେ କଂଗ୍ରେସ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି ଦୀର୍ଘ ବର୍ଷ ଧରିକି। ସମସ୍ତଙ୍କର ମତାମତି ନେଲେ, ଫିଡ଼ବ୍ୟାକ୍ ନେଲେ, କ'ଣ ପାଇଁ କଂଗ୍ରେସ ହାରୁଛି। ଆଉ ଏଥରକ ଗୋଟେ ମାଇଣ୍ଡ ସେଟ୍ରେ ଆସିଛନ୍ତି କି କୌଣସି ଲବି ଫବି କାମ କରିବ ନାହିଁ, ସେମାନେ ତଳୁ ଗ୍ରାଉଣ୍ଡରୁ ରିପୋର୍ଟ ନେଇକି ଯାଇକି ଉପରେ ସବମିଟ୍ କରିବେ। ତ ସମସ୍ତଙ୍କର ଆଶା ଅଛି କି ସମସ୍ତେ ଗୋଟେ ନିଶ୍ଚୟ କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଠିକ୍ ଫିଡ଼ବ୍ୟାକ୍ ଦେଇଥିବେ ଆଉ ସେ ଫିଡ଼ବ୍ୟାକ୍ ସେଇଠି ପହଞ୍ଚିକି ଯାହା ନିଷ୍ପତ୍ତି ଆମର ହାଇକମାଣ୍ଡ ନେବ, ତାକୁ ଆମେ ଗ୍ରହଣ ନିଶ୍ଚୟ କରିବୁ।